ନମସ୍କାର, ଇଣ୍ଡିଆ ଟୁଡେ 8କୁ ସ୍ୱାଗତ କରୁଛି ମୁଁ ଗାଗାରୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଉପନିର୍ବାଚନ ପାଇଁ ପ୍ରସ୍ତୁତି ବିଜେପୁର। ଆସନ୍ତାକାଲି ମତଦାନ। 250ଟି ବୁଥରେ ଭୋଟ ଦେବେ 2,32,264 ଭୋଟର। ଧର୍ମଶାଳା ପିଓ ସ୍ମିତାରାଣୀ ହତ୍ୟାକାଣ୍ଡ ମାମଲା ଡିଜିଙ୍କୁ ଫେରାଦ ହେଲା ବିଜେପି। ଏସ୍ପି ପକ୍ଷପାତିତା କରୁଥିବା ନେଇ ଅଭିଯୋଗ। ପିଓକେ ସ୍ଥିତ ଆତଙ୍କବାଦୀ କ୍ୟାମ୍ପରେ ଭାରତୀୟ ସେନାର ଆକ୍ରମଣ। 5 ପାକିସ୍ତାନ ଯବାନ ନିହତ, 15 ଆତଙ୍କୀ ମୃତ, 4 କ୍ୟାମ୍ପ ଧ୍ୱଂସ। କର୍ତ୍ତାରପୁର କରିଡର ପାଇଁ ପଞ୍ଜୀକରଣ ଆରମ୍ଭ। ବିନା ଭିସାରେ ଯାଇପାରିବେ ଭାରତୀୟ ତୀର୍ଥଯାତ୍ରୀ। ସ୍ୱତନ୍ତ୍ର ଫର୍ମ ଜାରି କଲା କେନ୍ଦ୍ର। ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ। ଆସନ୍ତା 2 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଜଣେ ପ୍ରସୂତି ମହିଳାଙ୍କୁ ରକ୍ତଦାନ କରି ମାନବିକତାର ପରିଚୟ ଦେଇଛନ୍ତି ରାଉରକେଲାର ଦିଲ୍ଲୀପ ବାରିକ। ସାଧାରଣ ମଣିଷ ଶରୀରରେ ବିଭିନ୍ନ ପ୍ରକାର ବ୍ଲଡ ଗ୍ରୁପ୍ ଥାଏ, କିନ୍ତୁ ବମ୍ବେ ବ୍ଲଡ ଗ୍ରୁପ୍ ଏକ ଭିନ୍ନ ଗ୍ରୁପ୍ ଥିବାରୁ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ମୁଣ୍ଡେଇସିଂହ ଗାଁର ସବିତା ରଇତ ପ୍ରସୂତି ମହିଳା ଜଣକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ହିମୋଗ୍ଲୋବିନ୍ କମ୍ ହୋଇଥିଲା। ତାଙ୍କୁ ରକ୍ତ ନିତାନ୍ତ ଆବଶ୍ୟକ ଥିବାବେଳେ ଡାକ୍ତରୀ ଚିକିତ୍ସାରେ ତାଙ୍କର ବ୍ଲଡ ଗ୍ରୁପର ନାମ ବମ୍ବେ ଗ୍ରୁପ୍ ଥିଲା। ବ୍ରହ୍ମପୁର ରକ୍ତ ଭଣ୍ଡାର ପକ୍ଷରୁ ଏହି ବ୍ଲଡ ପାଇଁ ଉଦ୍ୟମ କରାଯାଇଥିଲା। ବମ୍ବେ ବ୍ଲଡ ଗ୍ରୁପରେ ଥିବା ସଦସ୍ୟମାନେ ଏକ ସଂଘ କରିଥିବା ହେତୁ ସଂଘକୁ ଖବର ଦେଇଥିଲେ। ପରେ ରାଉରକେଲାରୁ ଦିଲ୍ଲୀପ ଆସି ପ୍ରସୂତିଙ୍କୁ ବ୍ଲଡ ଦେଇଥିଲେ। ଅସମୟରେ ଆସି ପ୍ରସୂତିଙ୍କୁ ରକ୍ତଦାନ କରିଥିବାରୁ ସ୍ଥାନୀୟ ଲୋକଙ୍କ ସମେତ ଡାକ୍ତର ମଧ୍ୟ ଦିଲ୍ଲୀପଙ୍କୁ ଧନ୍ୟବାଦ ଜଣାଇଥିଲେ। ଉପନିର୍ବାଚନ ପାଇଁ ପ୍ରସ୍ତୁତ ବିଜେପୁର। ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ଅପରାହ୍ନ 5ଟା ସୁଦ୍ଧା ମତଦାନ ଶେଷ ଲକ୍ଷ୍ୟ ରଖାଯାଇଛି। ସେପଟେ ପୋଲିଂ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାର ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ବିଜେପୁରରେ ନିର୍ବାଚନ ମଣ୍ଡଳୀରେ ମୋଟ 250ଟି ବୁଥ୍ ରହିଛି। ସେଥିମଧ୍ୟରୁ 129ଟି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। 28ଟି ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। 16ଟି ପୋଲିଂ ଷ୍ଟେସନରେ ଭିଡିଓଗ୍ରାଫି ଓ 14ଟି ସିସିଟିଭି ବ୍ୟବସ୍ଥା ଥିବାବେଳେ 6ଟି ସ୍କ୍ୱାଡ୍ ସମସ୍ତ ବୁଥ୍ ତଦାରଖ କରିବେ ବୋଲି ସୂଚନା ମିଳିଛି। ସେହିପରି ଦିବ୍ୟାଙ୍ଗ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ପାଇଁ ହ୍ୱିଲ୍ ଚେୟାର ଏବଂ ରାମ୍ପର ବ୍ୟବସ୍ଥା କରାଯାଇଛି। ଏହାସହ ସେମାନଙ୍କୁ ସହଯୋଗ କରିବାକୁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବ। ନିର୍ବାଚନ ପରିଚାଳନା ପାଇଁ 1895 ପୋଲିଂ ଅଫିସର ନିଯୁକ୍ତି ହୋଇଛନ୍ତି। ଭୋଟର ସ୍ଲିପିଂ ସହ ପରିଚୟ ପତ୍ର ଆଣିପାରିବେ। ଭୋଟର 12 ପ୍ରକାର ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ପାରିବେ। 1,20,000 ପୁରୁଷ ଓ 1,12,000 ମହିଳା ଭୋଟ ଦେବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ପିଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡ ମାମଲା ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛନ୍ତି ବିଜେପି। ଏହାସହ ଏସ୍ପି ଉପରେ ମଧ୍ୟ ଅଭିଯୋଗ ଲଗାଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି ଯେ ଏସ୍ପି ହତ୍ୟା ନା ପରକୀୟା ପ୍ରୀତିର ତଦନ୍ତ କରୁଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଏସ୍ପିଙ୍କ ପକ୍ଷପାତିତା ତଦନ୍ତକୁ ପ୍ରଭାବିତ କରିପାରେ ବୋଲି ସେ କହିଛନ୍ତି। ଅଭିଜିତ ରୂପେଶଙ୍କ ସହ ବିଜେପି ନେତା ସ୍ୱଜନ ଶର୍ମାଙ୍କ ଫଟୋକୁ ନେଇ ଲେଖାଶ୍ରୀ କହିଛନ୍ତି ଯେ କାହା ସହ ଫଟୋ ଉଠାଇବାରେ କୌଣସି ଅଭିଯୋଗ ପ୍ରମାଣିତ ହୁଏ ନାହିଁ। ଅଭିଯୋଗ ପାଇଁ ପ୍ରମାଣ ଦରକାର। ଧର୍ମଶାଳା ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି କହିଥିଲେ। ଏହି ହତ୍ୟାକାଣ୍ଡରେ ବିଜେଡି ସରପଞ୍ଚ ଓ ନେତାଙ୍କ ଲିଙ୍କ ରହିଛି ବୋଲି ବିଜେପି ଅଭିଯୋଗ କରିଥିଲା। ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ଭାରତ ଆକ୍ରମଣ କରିଛି। ଫଳରେ 4ରୁ 5 ଜଣ ପାକିସ୍ତାନ ସେନା ନିହତ ହେବା ସହ ଅନେକ ଯବାନ ଆହତ ହୋଇଛନ୍ତି ଏବଂ 4ରୁ ଅଧିକ ଆତଙ୍କବାଦୀ କ୍ୟାମ୍ପ ନଷ୍ଟ ହୋଇଥିବା ଜଣାପଡ଼ିଛି। ପିଓକେରେ ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ଏକ ଅସ୍ଥାୟୀ ଆତଙ୍କୀ କ୍ୟାମ୍ପ ଖୋଲିଥିବା ସୂଚନା ମିଳିଥିଲା। ଏହି ସ୍ଥାନରୁ ଆତଙ୍କବାଦୀମାନେ ଆସି ଭାରତର ସୀମାରେଖାରେ ପ୍ରବେଶ କରୁଥିଲେ। ଭାରତୀୟ ଅଞ୍ଚଳ ମଧ୍ୟକୁ ଆତଙ୍କବାଦୀମାନଙ୍କୁ ପ୍ରେରଣ କରିବାକୁ ସେନା ଦେଉଥିବା ସହାୟତା ପ୍ରତିଶୋଧ ଭାବେ ଏହି ଆକ୍ରମଣ କରୁଥିବା ଜଣାପଡ଼ିଛି। ପାକ୍ ଅଧିକୃତ କାଶ୍ମୀରର ନୀଲମ ଘାଟିରେ ଚାଲିଥିବା ଭାରତୀୟ ସେନାବାହିନୀ ତୋପ ବ୍ୟବହାର କରିଥିଲା। ଫଳରେ 10ରୁ 15 ଜଣ ଆତଙ୍କବାଦୀ ଏହି ଆକ୍ରମଣରେ ନିହତ ହୋଇଥିଲେ। ଏହି ଆକ୍ରମଣରେ 4ଟି କ୍ୟାମ୍ପ ଧ୍ୱଂସ ହୋଇଥିବା ଜଣାପଡ଼ିଥିଲା। ଆଜିଠାରୁ ଆରମ୍ଭ ହେଉଛି କର୍ତ୍ତାରପୁର କରିଡର ପାଇଁ ପଞ୍ଜୀକରଣ ପ୍ରକ୍ରିୟା। ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ଭିସାର ଆଉ ଆବଶ୍ୟକତା ନାହିଁ। ଅନଲାଇନ୍ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରି କର୍ତ୍ତାରପୁର ଯାଇପାରିବେ। କର୍ତ୍ତାରପୁର ଯାତ୍ରା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଫର୍ମ ଜାରି କରିଛନ୍ତି। ଗୁରୁ ନାନକ ଦେବ ନିଜ ଜୀବନର 18 ବର୍ଷ ସହ ଅନ୍ତିମ ସମୟ ମଧ୍ୟ କାଟିଥିଲେ। ପାକିସ୍ତାନରେ ଗୁରୁ ନାନକ ସାଧନ ପୀଠ କର୍ତ୍ତାରପୁର ସାହିବରେ ପ୍ରସ୍ତୁତ ଆରମ୍ଭ ହୋଇସାରିଥିବା ବେଳେ ପାକିସ୍ତାନ ଲାଗୁ କରିବାକୁ ଯାଉଥିବା ପ୍ରବେଶ ଶୁଳ୍କ ଯୋଗୁଁ ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଏତେ ଅଧିକ ଶୁଳ୍କ ଲାଗୁ ନ କରିବା ନେଇ ଅନୁରୋଧ କରାଯାଇ ସାରିଥିବା ବେଳେ ପାକିସ୍ତାନ ଏହାକୁ ଅଣଦେଖା କରିଥିଲା। କର୍ତ୍ତାରପୁର ସାହିବ ଗୁରୁଦ୍ୱାରକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ 1400 ଟଙ୍କା ଓ 100 ଗ୍ରାମ ପ୍ରସାଦ ପାଇଁ 151 ଟଙ୍କା ଦେବାକୁ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭାରତ ଆମେରିକା ବ୍ୟାପାରଗତ ସମ୍ପର୍କକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେରିକା ସହ ଖୁବ୍ ଶୀଘ୍ର ବ୍ୟାପାରଗତ ବୁଝାମଣା ହେବ। ସୀତାରମଣ କହିଛନ୍ତି, ଭାରତ ଏବଂ ଆମେରିକା ମଧ୍ୟରେ ବ୍ୟାପାରକୁ ନେଇ ବାର୍ତ୍ତାଳାପ ଚାଲିଛି। ଏହାର ପରିମାଣ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଆଇଏମ୍ଏଫ୍ ମୁଖ୍ୟାଳୟରେ ସୀତାରମଣ ଏବଂ ଆମେରିକା ଟ୍ରେଜେରୀ ସଚିବ ଷ୍ଟିଭେନ୍ ନୁଚିନଙ୍କ ମଧ୍ୟରେ ବ୍ୟାପାର ବୁଝାମଣାକୁ ନେଇ ବାର୍ତ୍ତାଳାପ ଚାଲୁଛି। ନୁଚିନ୍ ଆସନ୍ତା ମାସରେ ଭାରତ ଗସ୍ତ କରିବେ ବୋଲି ସୂଚନା ମିଳିଥିଲା। ଏହାକୁ ନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଯେଉଁ ଅନ୍ତରାଷ୍ଟ୍ରୀୟ କମ୍ପାନୀ ନିଜ ପସନ୍ଦ ମୁତାବକ ନିବେଶ କରିବାକୁ ଭାରତ ଆସିବେ, ସେମାନଙ୍କ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଉଦ୍ୟୋଗ ଜଗତରୁ ନେତାମାନେ ବ୍ୟବସାୟକୁ ଚୀନଠାରୁ ବାହାରକୁ ନେବାକୁ ବିଚାର କରୁଛନ୍ତି। ଏଥିପାଇଁ ସରକାର ଉଦ୍ୟୋଗପତିଙ୍କ ସହ ସାକ୍ଷାତ କରି ସେମାନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ସୀତାରମଣ ଭାରତ ପ୍ରତ୍ୟାବର୍ତ୍ତନ କରି ସେହି ଉଦ୍ୟୋଗପତିମାନଙ୍କ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ। କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧୀ ବୟାନ, ତୁର୍କୀ ଗସ୍ତ ବାତିଲ କଲେ ପ୍ରଧାନମନ୍ତ୍ରୀ ମୋଦି। ସେପ୍ଟେମ୍ବରରେ ମିଳିତ ଜାତିସଂଘର ବୈଠକରେ ତୁର୍କୀ ରାଷ୍ଟ୍ରପତି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ସମର୍ଥନ କରି ଭାରତକୁ ବିରୋଧ କରିଥିଲେ। କେବଳ ଏତିକି ନୁହେଁ, ଆତଙ୍କୀ ସଂଗଠନକୁ ପାଣ୍ଠି ଯୋଗାଣ ଉପରେ ନଜର ରଖୁଥିବା ଅନ୍ତରାଷ୍ଟ୍ରୀୟ ସଂସ୍ଥା ଫାଇନାନ୍ସିଆଲ ଟାସ୍କ ଫୋର୍ସର ପ୍ୟାରିସ୍ ବୈଠକରେ ମଧ୍ୟ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିଲା। କାଶ୍ମୀର ପ୍ରସଙ୍ଗରେ ତୁର୍କୀର ଏହି ଆଭିମୁଖ୍ୟ କାରଣରୁ ପ୍ରଧାନମନ୍ତ୍ରୀ ତୁର୍କୀ ଗସ୍ତ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସର ଶେଷକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ତୁର୍କୀ ଗସ୍ତ ପ୍ରସ୍ତାବିତ ଥିଲା। ଗସ୍ତ ରଦ୍ଦ ହେବା ସ୍ପଷ୍ଟ ସଂକେତ ଦେଇଛି ଯେ ଭାରତ ତୁର୍କୀ ମଧ୍ୟରେ ସମ୍ପର୍କ ବହୁତ ନିମ୍ନଗାମୀ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଓ ପ୍ରତିରକ୍ଷା ଉପରେ ଆଲୋଚନା ହେବାର ଥିଲା। ମାତ୍ର ବୈଦେଶିକ ମନ୍ତ୍ରାଳୟ ଏହି ଗସ୍ତ ବାତିଲ ହେବା ଉପରେ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। କେନ୍ଦ୍ର ସରକାର ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧୀ ବୟାନ ଦେଇଥିବା ଯୋଗୁଁ ମାଲେସିଆ ତୁର୍କୀର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଭାରତରେ ବ୍ୟବସାୟୀ ମଧ୍ୟ ମାଲେସିଆରୁ ଖାଇବା ତେଲ ଆମଦାନୀ କରିବା ବନ୍ଦ କରିଦେଇଛି। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ହିନ୍ଦୁ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କମଲେଶ ତିୱାରୀ ହତ୍ୟା ମାମଲାରେ ଜଣେ ମୌଲବୀଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶ ଡିଜିପି ଓମ୍ ପ୍ରକାଶ ସିଂ। ସେ କହିଛନ୍ତି, ମିଠା ପ୍ୟାକେଟ୍ ଆଧାରରେ ତଦନ୍ତ ଚାଲିଛି। 24 ଘଣ୍ଟାରେ ଉତ୍ତରପ୍ରଦେଶ ଓ ଗୁଜରାଟର ପୋଲିସ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। 5 ଜଣ ମୌଲାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଯାଞ୍ଚ ବେଳେ ଯେଉଁ ମିଠା ପ୍ୟାକେଟ୍ ମିଳିଥିଲା, ତାକୁ ନେଇ ଗୁଜରାଟ ପୋଲିସ ସହ ଯୋଗାଯୋଗ କରାଯାଇଛି। ସେଠାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଥିରୁ ମୌଲାନା ମୋହନ ସିଂ ଶେଖ, ରସିଦ ଅହମ୍ମଦ ପଠାନ ଓ ଫୈଜାନ ଅପରାଧୀମାନେ ସ୍ୱତନ୍ତ୍ର ପୋଷାକ ପରିଧାନ କରିଥିଲେ। ରସିଦ ହେଉଛି ହତ୍ୟାକାଣ୍ଡର ମୁଖ୍ୟ ମାଷ୍ଟରମାଇଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ଦୀପାବଳି ମିଠା ଦେବା ବାହାନାରେ ଗତକାଲି ଲକ୍ଷ୍ନୌ ନାକରେ ରହୁଥିବା ହିନ୍ଦୁ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କମଲେଶ ତିୱାରୀଙ୍କୁ ଦିନ ଦ୍ୱିପହରେ ଗଳା କାଟି ହତ୍ୟା କରାଯାଇଥିଲା। ଦୁର୍ବୃତ୍ତମାନେ ମିଠା ପ୍ୟାକେଟରେ ପିସ୍ତଲ ଓ ଚାକୁ ଧରି କମଲେଶଙ୍କ ଘରେ ପହଞ୍ଚି ତାଙ୍କର ଗଳା କାଟି ହତ୍ୟା କରିଥିଲେ। ବଲିଉଡ ସୁପରଷ୍ଟାରମାନେ ପଢ଼ିଲେ ଗାନ୍ଧୀଙ୍କ ବାର୍ତ୍ତା, ଯାହାର ଭିଡିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜନ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଫିଲ୍ମ ଜଗତର ଅନେକ କଳାକାରଙ୍କୁ ଭେଟିଥିଲେ। ଶାହରୁଖ ଖାନ, ଅମୀର ଖାନ ଓ କଙ୍ଗନାଙ୍କ ସମେତ ବଲିଉଡର ଅନେକ ବଡ଼ ବଡ଼ କଳାକାରମାନେ ଏଥିରେ ସାମିଲ ହୋଇଥିଲେ। #ଚେଞ୍ଜ ୱିଦିନ୍ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଦିଗରେ କଳାକାରମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ଫିଲ୍ମ କଳାକାରମାନେ ଗାନ୍ଧୀଙ୍କ ବିଚାରଧାରା ବିଷୟରେ କହୁଛନ୍ତି। ଏହି ଭିଡିଓଟିକୁ ବଲିଉଡର ସଫଳ ନିର୍ଦ୍ଦେଶକ ରାଜ କପୁର ହିରାନୀଙ୍କ ପ୍ରଡକ୍ସନ ହାଉସ୍ ପ୍ରସ୍ତୁତ କରିଛି। #ଚେଞ୍ଜ ୱିଦିନ୍ର ଏହି ଅଭିନବ ପ୍ରୟାସ ବାପୁଙ୍କର ବିଚାରଧାରାକୁ ଦୂରଦୂରାନ୍ତ ପର୍ଯ୍ୟନ୍ତ ପହଞ୍ଚାଇ ଯାଇପାରିବ। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଗାନ୍ଧୀବାଦ ତଥା ଗାନ୍ଧୀଙ୍କ ବିଚାରକୁ ନେଇ ଆହୁରି ଫିଲ୍ମ ନିର୍ମାଣ କରାଯାଉ, ଯାହାଦ୍ୱାରା ସମାଜରେ ପରିବର୍ତ୍ତନ ଏବଂ ଲୋକଙ୍କ ପାଖରେ କିଛି ବାର୍ତ୍ତା ମଧ୍ୟ ପହଞ୍ଚିପାରିବ।
ସୀମାରେ ଭାରତୀୟ ସେନାର କଡ଼ା ସୁରକ୍ଷା ନେଇ ଆଉ ଏକ ନୂଆ ରଣନୀତି ଆରମ୍ଭ କରିଛନ୍ତି ପାକିସ୍ତାନ। ଭାରତରେ ହିଂସା ସ୍ପଷ୍ଟ କରିବା ଏବଂ ତଥ୍ୟ ନେବା ପାଇଁ ପାକିସ୍ତାନ ଆକାଶ ମାର୍ଗକୁ ଅତ୍ୟାଧୁନିକ ଡ୍ରୋନ୍ ଛାଡ଼ିଛି ବୋଲି ଗୁଇନ୍ଦା ରିପୋର୍ଟରେ ପ୍ରକାଶ ପାଇଛି। ଏହି ଡ୍ରୋନ୍ଗୁଡ଼ିକ ଅଧିକ ଓଜନ ବିଶିଷ୍ଟ ଅସ୍ତ୍ରଶସ୍ତ୍ର ବୋହିବା ସାଙ୍ଗକୁ ଉଡ଼ି ପାରିବାର କ୍ଷମତା ଅଧିକ ରଖିବା ସହିତ ସୀମାରେ ଡ୍ରୋନ୍ ବାବଦରେ ଯେମିତି କେହି ନ ଜାଣିପାରିବେ ସେ ନେଇ ପାକିସ୍ତାନ ଗୁରୁତ୍ୱ ଦେଉଛି ବୋଲି ଗୁଇନ୍ଦା ରିପୋର୍ଟ ଦେଇଛି। ଅନ୍ୟପଟେ ପାକିସ୍ତାନର ଏହିସବୁ ଡ୍ରୋନ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ନିକଟରେ ପାକିସ୍ତାନର ଅନେକ ଡ୍ରୋନ୍ ପଞ୍ଜାବରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏହାପରେ ପାକିସ୍ତାନ ଯେଉଁ ଡ୍ରୋନ୍ 1000 ଫୁଟ ତଳକୁ ଉଡ଼ୁଥିବ ସେଗୁଡ଼ିକୁ ଗୁଳି କରି ଖସାଇ ଦେବାକୁ ଅନୁମତି ଦେଇଛନ୍ତି ଭାରତୀୟ ସେନା। ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, କେଉଁଝରରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଉପନିର୍ବାଚନ ପାଇଁ ପ୍ରସ୍ତୁତି ବିଜେପୁର। ଆସନ୍ତାକାଲି ମତଦାନ। 285ଟି ବୁଥରେ ଭୋଟ ଦେବେ 2,32,264 ଭୋଟର। ଧର୍ମଶାଳା ପିଓ ସ୍ମିତାରାଣୀ ହତ୍ୟାକାଣ୍ଡ ମାମଲା ଡିଜିଙ୍କୁ ଫେରାଦ ହେଲା ବିଜେପି। ଏସ୍ପି ପକ୍ଷପାତିତା କରୁଥିବା ନେଇ ଅଭିଯୋଗ। ପିଓକେ ସ୍ଥିତ ଆତଙ୍କବାଦୀ କ୍ୟାମ୍ପରେ ଭାରତୀୟ ସେନାର ଆକ୍ରମଣ। 5 ପାକିସ୍ତାନ ଯବାନ ନିହତ, 15 ଆତଙ୍କୀ ମୃତ, 4 କ୍ୟାମ୍ପ ଧ୍ୱଂସ। କର୍ତ୍ତାରପୁର କରିଡର ପାଇଁ ପଞ୍ଜୀକରଣ ଆରମ୍ଭ। ବିନା ଭିସାରେ ଯାଇପାରିବେ ଭାରତୀୟ ତୀର୍ଥଯାତ୍ରୀ। ସ୍ୱତନ୍ତ୍ର ଫର୍ମ ଜାରି କଲା କେନ୍ଦ୍ର। ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ଆସନ୍ତା 2 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।